କେଉଁ ଦେଶର ଲୋକମାନେ ଅତ୍ୟଧିକ ମଦ୍ୟପାନ କରନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନେକ ସମୟରେ ସେହି ମଦ୍ୟପାନ ଯୋଗୁଁ ବଡ଼ ବଡ଼ ଦୁର୍ଘଟଣା ହୋଇଥାଏ, ଅନେକ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ହେଲେ ବର୍ତ୍ତମାନ ସେହି ମଦ୍ୟପାନକୁ ନେଇ ଆମେ ଏକ ବଡ଼ ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ, ଯାହାକି ଆପଣଙ୍କର ନିଶ୍ଚୟ ଉଚିତ କରିବ। ଦେହ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଏକ ତଥ୍ୟ ପ୍ରାୟ ସମସ୍ତଙ୍କର ଜଣା ହେଲେ ବି ସମସ୍ତ ପରେ ମଧ୍ୟ ଲୋକ ମଦ୍ୟପାନ କରୁଥାନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବଦଳରେ ଅତ୍ୟଧିକ ମଦ୍ୟପାନ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଅନେକ ସମୟରେ ସେହି ମଦ୍ୟପାନ ଯୋଗୁଁ ବଡ଼ ବଡ଼ ଦୁର୍ଘଟଣା ହୋଇଥାଏ, ଅନେକ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ତେବେ ବର୍ତ୍ତମାନ ସେହି ମଦ୍ୟପାନକୁ ନେଇ ଆମେ ଏକ ବଡ଼ ତଥ୍ୟ ଆପଣଙ୍କ ପାଖକୁ ରଖିବାକୁ ଯାଉଛୁ, ଯାହା ଆପଣଙ୍କୁ ନିଶ୍ଚୟ କରିବା ଉଚିତ। ଆପଣମାନେ କ'ଣ ଜାଣୁଛନ୍ତି, ଦୁନିଆର ଯେଉଁ ଦେଶର ଲୋକମାନେ ଅତ୍ୟଧିକ ମଦ୍ୟପାନ କରୁଥାନ୍ତି, ମଦକୁ କେଉଁ ଅଞ୍ଚଳରେ ଲୋକମାନେ ବହୁତ ମାତ୍ରାରେ ବ୍ୟବହାର କରୁଥାନ୍ତି, ସବୁଠାରୁ ଅଧିକ ମଦ କେଉଁ ଦେଶରେ ଉତ୍ପାଦନ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ପାଇପାରିବେ। ସବୁଠାରୁ ମଦ ତିଆରି ହେଉଥିବା ସ୍ଥାନ କଥା କହିବାକୁ ଗଲେ ଇଟାଲୀ ସବୁଠୁ ଆଗରେ ରହିଛି, କାରଣ ଇଟାଲୀରେ ସବୁଠାରୁ ଅଧିକ ମଦ ଉତ୍ପାଦନ କରାଯାଇଥାଏ। ପରେ ପରେ ଇଟାଲୀ ବ୍ୟତୀତ ଫ୍ରେଞ୍ଚ ଓ ଫ୍ରାନ୍ସରେ ଅଧିକ ମଦ ପ୍ରସ୍ତୁତ କରାଯାଇଥାଏ। ବିଶ୍ୱରେ ସ୍ୱାସ୍ଥ୍ୟ ଗଠନର ସୂଚନା ଅନୁସାରେ 2018ରେ କରାଯାଇଥିବା ସର୍ଭେର କୁହାଯାଇଛି, ଭାରତରେ ହାରାହାରି ପ୍ରତିବର୍ଷ ଜଣେ ବ୍ୟକ୍ତି 5ରୁ 6 ଲିଟର ମଦ୍ୟପାନ କରୁଛନ୍ତି। ଏଇଟା ସତ ନା ମିଛ, ଆପଣମାନେ ନିହାତି କମେଣ୍ଟ ଭାବରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ।